ବଜେଟକୁ ନେଇ ଆଜି ବି ସରଗରମ ରହିପାରେ ବିଧାନସଭା। ଶୂନ୍ୟକାଳରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଆଜି କୃଷି ଓ କୃଷକ ସଶକ୍ତିକରଣ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଏସଟି ଏସସି ପଛୁଆ ବର୍ଗ, କ୍ରୀଡ଼ା ଓ ଯୁବ ବ୍ୟାପାର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକମାନେ ଚାହିଁଲେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଏଥିସହିତ କଂଗ୍ରେସ ପକ୍ଷରୁ ଏବର୍ଷ ରଥଯାତ୍ରା ନୀତିରେ ମହାବିଭ୍ରାଟ, ସରକାର ନୀରବ ଶୀର୍ଷକ ପ୍ରଶ୍ନର ଉତ୍ତର ରଖିପାରନ୍ତି ଆଇନ ମନ୍ତ୍ରୀ। ଏହା ସହିତ ବାର୍ଷିକ ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆଜି କେମିତି ରହିପାରେ ବିଧାନସଭାର ମାହୋଲ?
ଦେଖନ୍ତୁ, କାଲି ତ ସ୍ୱାଭାବିକତା ଫେରିଛି, ତଥାପି ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକତା ଫେରି ନାହିଁ। ଏବଂ ଯେହେତୁ ବଜେଟ ଥିଲା, ବଜେଟରେ ମଧ୍ୟ ସବୁ ବିରୋଧୀ ମାନେ ଉପସ୍ଥିତ ରହିଥିଲେ, ବଜେଟରେ ପାର୍ଟିସିପେଟ କରିଥିଲେ। କିନ୍ତୁ ଆଜି ବଜେଟର ଯେତେବେଳେ ରୂପରେଖକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ତ ଆଜି ବଜେଟ ସରକାର ଯାହା ଆଣିଛନ୍ତି ତାକୁ ନେଇକି ହୁଏତ ବିରୋଧୀ ଦଳ ଶାସକ ଦଳକୁ ଘେରିପାରେ ଏବଂ ବଜେଟର ରୂପରେଖ ଆକଳନ ଯାହା କରାଯାଉଥିଲା ଏବଂ ତାର ଯୋଉ ବ୍ୟୟ ଅଟକଳ ତାକୁ ନେଇକି ହୁଏତ ଅକଳରେ ପକେଇ ପାରନ୍ତି ବିରୋଧୀ। ଅପରପକ୍ଷେ ଯଦି ଦେଖିବା, ଯେତେବେଳେ 10:30 ସମୟରୁ ଆରମ୍ଭ ହବ ବିଧାନସଭାର ଗୃହ କାର୍ଯ୍ୟ, ପ୍ରଥମେ ତ ଆପଣ ଜାଣିଛନ୍ତି ପ୍ରଶ୍ନକାଳ ଆରମ୍ଭ ହବ। ପ୍ରଶ୍ନକାଳରେ କୃଷି, କୃଷକ ସଶକ୍ତିକରଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାପରେ ଶୂନ୍ୟକାଳ 11:30 ଯେତେବେଳେ ଆରମ୍ଭ ହବ, ସେ ସମୟରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଯାଇପାରେ। କଂଗ୍ରେସ ପକ୍ଷରୁ ପୂର୍ବରୁ ଯୋଉ ଦିଆଯାଇଥିଲା ମୁଲତବୀ ପ୍ରସ୍ତାବ ଯେ ଚଳିତ ରଥଯାତ୍ରାରେ ଯୋଉଭଳି ଭାବେ ମହାବିଭ୍ରାଟ ହେଲା, ସରକାର ନିରବଦ୍ରଷ୍ଟା, ସେଇ ମୁଲତବୀ ପ୍ରସ୍ତାବଟିକୁ ଆଜି ମଧ୍ୟ ଦିଆଯାଇଛି। ତେବେ ମୁଲତବୀ ଆଲୋଚନା ହୋଇପାରୁଛି ନା ନାହିଁ ଦେଖିବାର କଥା। ଗତକାଲି ଯେଭଳି ଭାବେ ମୁଲତବୀ ଆଲୋଚନା ହୋଇପାରିନଥିଲା, କିନ୍ତୁ ଆଜି ମୁଲତବୀ ଆଲୋଚନା ହେଉଛି ନା ନାହିଁ ତାକୁ ଦେଖିବାର କଥା। ଏବଂ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସେଇଭଳି ଭାବରେ ବଜେଟ ଆଲୋଚନା ଉପରେ କିଛି ଟିପ୍ପଣୀ ରଖାଯାଇପାରେ ବା ବିବୃତ୍ତି ରଖାଯାଇପାରେ। ଏହା ସହିତ କିଛି ବିଭାଗର ବାର୍ଷିକ ରିପୋର୍ଟ ମଧ୍ୟ କାଗଜ ମଧ୍ୟ ଦାଖଲ କରାଯିବ ଗୃହରେ। ତ ଏସବୁ ବାଦ ଯଦି ଦେଖିବା ତାହେଲେ ବିରୋଧୀ କିନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଅଛନ୍ତି ଯେ କିଭଳି ବଜେଟର ରୂପରେଖକୁ ନେଇ ସରକାରୀ ଦଳକୁ ଅଡୁଆରେ ପକାଇବେ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ସରକାରୀ ଦଳ ମଧ୍ୟ ରଣନୀତି ସମାନ ଭାବରେ ପ୍ରସ୍ତୁତ କରିଛି ଯେ ବିରୋଧୀଙ୍କର ପ୍ରତିଟି ଆକ୍ରମଣକୁ କିଭଳି ଭାବରେ ସାମ୍ନା କରିବ, ତାକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ରହିଛି ମଧ୍ୟ।
ବିରୋଧୀ ଆଉ କଣ ଦାବି କରିପାରନ୍ତି?
ଦେଖନ୍ତୁ, ବିରୋଧୀଙ୍କର ସେଇ ବିଜେଡିର ଯଦି ଦେଖିବା ତାହେଲେ ପୂର୍ବରୁ ସେ ରାଜ୍ୟପାଳଙ୍କ ପ୍ରସଙ୍ଗ କଥା ହେଉ ବା କେନ୍ଦ୍ରୀୟ ଅବହେଳା କଥା ହଉ, ଏସବୁ ପ୍ରସଙ୍ଗ ଉଠେଇଛି। କଂଗ୍ରେସ ମଧ୍ୟ ଯଦି ଦେଖିବା ତାହେଲେ କଂଗ୍ରେସ ମଧ୍ୟ ସେଇଭଳି ଭାବେ ରାଜ୍ୟପାଳ ପ୍ରସଙ୍ଗ ଉଠେଇଥିଲା।
ତେବେ ଯାହା ଅନୁମାନ କରାଯାଉଛି ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭାର ମାହୋଲ। ବହୁତ ବହୁତ ଧନ୍ୟବାଦ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ।